ଏଇଟା ମଧ୍ୟ ପ୍ରେଡ଼ିକ୍ସନ୍ କରିବା ପାଇଁ ଆକୁରେଟଲି କରାଯାଇ ପାରୁନଥିଲା। ସେଇଥିପାଇଁ ବାତ୍ୟାର 2 ଘଣ୍ଟା ଆଗରୁ ମୋତେ ତତ୍କାଳୀନ ଜିଲ୍ଲାପାଳ ନିତେନ ଚନ୍ଦ୍ର ଯିଏ ଥିଲେ, ସେ ମୋତେ କହିଲେ, ବାଲିତୁଠ ହିଟ୍ କରିବ, ତା ଭେଲୋସିଟି ମୋର୍ ଦାନ୍ 300 କିଲୋମିଟର ରହିବ, ତୁମେ ଏବେ ସମ୍ଭାଳିବ। ଏବଂ ଏରସମା ଲୋକଙ୍କର ବାତ୍ୟା ବେଳେ ତାଙ୍କୁ ଇଭାକୁଏସନ୍ କରିବା ଦାୟିତ୍ୱ ମୋତେ ଦିଆହେଇଥିଲା। ତେଣୁ ସେତେବେଳେ ଯେଉଁ ସୁପର ସାଇକ୍ଲୋନ୍ ହେଇଥିଲା, ତାର ଭେଲୋସିଟି ମୋର୍ ଦାନ୍ 300 କିଲୋମିଟର୍ସ ଥିଲା ଏବଂ ତାର ଡ୍ୟୁରେସନ୍ଟା ମୋର୍ ଦାନ୍ 36 ଆୱାର୍ସ ଥିଲା। ତେଣୁ ଏରସମା ଏବଂ ଜଗତସିଂହପୁରର ବିଭିନ୍ନ ଅଞ୍ଚଳ ଯେହେତୁ ଅଧିକାଂଶ କୋଠା ଘର ନଥିଲା, ଆମ ଜିଲ୍ଲାରୁ ମୋର୍ ଦାନ୍ 10,000 ଲୋକ ମୃତ୍ୟୁବରଣ କରିଥିଲେ ଜଗତସିଂହପୁର ଜିଲ୍ଲାରୁ। ହଁ, ଲୋକ ମଧ୍ୟରେ ବହୁତ ଗୁଡ଼ା ପ୍ରଶ୍ନବାଚୀ ରହେ ଯେ 1999 ମସିହା ବାତ୍ୟା ଏମାନେ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିପାରିଲେନି, ପରେ ଆମେ ଜିରୋ କ୍ୟାଜୁଆଲିଟି ମେଣ୍ଟେନ୍ କଲୁ। ମୋର ତାପରେ କମେଣ୍ଟ କିଛି କରିବାର ନାହିଁ। ମୁଁ ଖାଲି ଗୋଟିଏ କଥା କହିବି, ସେ ସମୟରେ ଯାହା ପରିସ୍ଥିତି ଥିଲା, ଲୋକଙ୍କ ପାଖରେ ମେସେଜ ପହଞ୍ଚିବା ପାଇଁ ମାଧ୍ୟମ ନଥିଲା। ଆପଣଙ୍କ ଭଳିଆ ନ୍ୟୁଜ୍ ରିପୋର୍ଟର କେହି ନଥିଲେ, ଲୋକଙ୍କ ଘରେ ଟିଭି ନଥିଲା, ମୋବାଇଲ ନଥିଲା, ଅଧିକାଂଶ ଲୋକ ଘରେ ରେଡ଼ିଓଟେ ବି ନଥିଲା। ଆଉ ଯେଉଁ ପ୍ରେଡ଼ିକ୍ସନ୍ ହେଉଥିଲା ବାତ୍ୟାର, ତା'ର ଗତିପଥ କୁଆଡ଼େ ରହିବ, ତା'ର ଫର୍ମେସନ୍ କେଉଁଠି ହେଲା, ସେଇଟା ମଧ୍ୟ ପ୍ରେଡ଼ିକ୍ସନ୍ କରିବା ପାଇଁ ଆକୁରେଟଲି କରାଯାଇ ପାରୁନଥିଲା। ସେଇଥିପାଇଁ ବାତ୍ୟାର 2 ଘଣ୍ଟା ଆଗରୁ ମୋତେ ତତ୍କାଳୀନ ଜିଲ୍ଲାପାଳ ନିତେନ ଚନ୍ଦ୍ର ଯିଏ ଥିଲେ, ସେ ମୋତେ କହିଲେ, ବାଲିତୁଠ ହିଟ୍ କରିବ, ତା ଭେଲୋସିଟି ମୋର୍ ଦାନ୍ 300 କିଲୋମିଟର ରହିବ, ତୁମେ ଏବେ ସମ୍ଭାଳିବ। କିନ୍ତୁ ବର୍ତ୍ତମାନ ଓଡ଼ିଶା ସରକାର ତା ଭିତରେ ବହୁତ ଗୁଡ଼ା ପରିବର୍ତ୍ତନ ଆଣିଛନ୍ତି। ଆମର ଓଡ୍ରାଫ୍ଟର ତିଆରି ଟିମ୍ ତିଆରି ହେଇଛି, ଆମ ପାଖରେ ମେସିନାରୀ ଅଛି, ରୋଡ଼ ଚଉଡ଼ା ଅଛି, ଗାଁ ଗହଳିରେ ସବୁ ଜେସିବି ମେସିନ୍ ଠାରୁ ଆରମ୍ଭ କରି ଫୁଲ୍ ବଡି ଗାଡ଼ି ସବୁ ଆଭେଲେବୁଲ୍ ହେଉଛି। ଆମେ ଖୁବ୍ କମ୍ ସମୟରେ ମଧ୍ୟ ଆମ ଏରିଆକୁ ଟ୍ରାଭର୍ସ କରିବା ପାଇଁ, ବୁଲିକିରି ଲୋକଙ୍କ ପାଖରେ ମେସେଜ ପହଞ୍ଚିବା ପାଇଁ ମାଧ୍ୟମ ଅଛି। ମୁଁ ଭାବୁଛି ବର୍ତ୍ତମାନ ସରକାର ଯେଉଁ ଚିନ୍ତା କରୁଛନ୍ତି ଯେ ଜିରୋ କାଜୁଆଲିଟି ମେଣ୍ଟେନ୍ କରିବେ, ତାହା ହେଉଛି ବାସ୍ତବତା। ଭାରତରେ ଓଡ଼ିଶା ସରକାର ଯେତେ ସୁନ୍ଦର ଭାବରେ ରିଲିଫ ଯେଉଁ ସରି ଆମର ନ୍ୟାଚୁରାଲ କାଲାମିଟିକି ଯେମିତି ମ୍ୟାନେଜ କରୁଛନ୍ତି, ବୋଧେ ଅନ୍ୟ ସରକାରମାନେ ଆମଠାରୁ ଶିଖୁଛନ୍ତି।